ମୁଁ ଖେଳିବା ବହୁତ ଇଚ୍ଛା ଥିଲା, କ୍ୟାନ୍ସର ପାଇଁ କିଛି ପୂରଣ ହେଇପାରିଲା ନାହିଁ। ହାତ ଯୋଡ଼ିକି ଅନୁରୋଧ କରୁଛି, କେହି ଗୋଟେ ବି ଗୁଟଖା ଖାଆନ୍ତୁ ନାହିଁ।
ଗୁଟକା ଏକା ଜୀବନ ନେଲା। କାଁ କରବ ଆଜ୍ଞା, ଚିନ୍ତା ଲାଗଲା, କେନ୍ତା କରବ ଆର୍ ବାସନ ପତର ମାସ।
ତମାଖୁ ରାକ୍ଷସ କାହାର ସ୍ୱପ୍ନ ଉଜାଡ଼ି ଦେଇଛି ତ ଆଉ କାହାର ସଂସାର। କିଏ ନିଜେ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି ତ ଆଉ କିଏ ଯେମିତି ପୁରା ପରିବାରକୁ ଭସାଇ ଦେଇ ଯାଇଛି ଅଥଳ ସମୁଦ୍ରରେ। ଗୁଟକା ପ୍ୟାକେଟର ଏହି ବିଭତ୍ସ ଛବିଗୁଡ଼ିକୁ ଦିନେ ଦେଖି ମଧ୍ୟ ଅଣଦେଖା କରିଦେଉଥିଲେ ଶେଖ ସଇଦ। ବାଲେଶ୍ୱର ଜିଲ୍ଲା ସୋର ପାରମହଲା ଅଞ୍ଚଳର ଜଣେ ଉଦୀୟମାନ କ୍ରିକେଟର। ହେଲେ ଆଜି ତାଙ୍କ ଚେହେରାରେ ବି ଜଳଜଳ ଦିଶୁଛି ତମାଖୁ ରାକ୍ଷସର ପଞ୍ଜା। ମୁଖ ଗହ୍ୱର କର୍କଟରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ଲଢ଼େଇ କରିବା ଭିତରେ ମିଳେଇ ଯାଇଛି ତାଙ୍କ ରଣଜୀ ଖେଳିବାର ସ୍ୱପ୍ନ।
ଷ୍ଟେଟ୍ ଲେବୁଲ୍ ରଣଜୀ ଟ୍ରଫିରେ ଖେଳିବା ପାଇଁ ବହୁତ ଇଚ୍ଛା କରିଥିଲା, କିନ୍ତୁ ମୁଁ ଖେଳୁଥିଲି, କିନ୍ତୁ ଏ କ୍ୟାନ୍ସର ପାଇଁ ଆଉ ଖେଳ ଫେଳ ସବୁ ବନ୍ଦ ହେଇଗଲା ମୋର।
ଆଉ ଇଏ ବଲାଙ୍ଗୀରର ହତଭାଗିନୀ କାଞ୍ଚନ ବେହେରା। ଦିନେ ସ୍ୱାମୀଙ୍କର ଚାକିରି ଥିଲା, ଘରେ ହସଖୁସି ଥିଲା, ହେଲେ ସବୁ ଛଡ଼ାଇ ନେଲା ତମାଖୁ। ଥରଟିଏ ବହୁ ଖର୍ଚ୍ଚ କରି କ୍ୟାନ୍ସର ଅପରେସନ ପରେ ସୁସ୍ଥ ହୋଇ ଘରକୁ ଫେରିଥିଲେ କାଞ୍ଚନଙ୍କ ସ୍ୱାମୀ ମାନସ। ହେଲେ ନିଶା ଛାଡ଼ିପାରିଲେ ନାହିଁ। ଦ୍ୱିତୀୟ ଥର ଆଉ ଦୟା ଦେଖାଇଲାନି ଦୈବ। ସିନ୍ଥିରୁ ସିନ୍ଦୁର ପୋଛି ହୋଇଯିବା ପରେ ସଂସାର ଜଞ୍ଜାଳକୁ ଏକା ଏକା ବୋହି ଚାଲିଛନ୍ତି କାଞ୍ଚନ। ନିଜେ ତମାଖୁ ସେବନ ନ କରି ଭୋଗୁଛନ୍ତି ତାର ଅଭିଶାପ।
କ୍ୟାନ୍ସର ହେଇଗଲା ଯେ ହେରା ରାୟପୁର ନେଇଥିଲୁ, ଅପରେସନ୍ କଲୁ। ସେ ଡାକ୍ତର ବେଲା କିନି ଇ ଗୁଟେ ଜିନିଷ ଯଦି ଛାଡ଼ି ପାରିଲୁ ବେଲେ ନିଅ ତୁଇ ବଞ୍ଚିଯିବୁ, ଆଉ ଯଦି ଫେର୍ ଖାଇବୁ ବେଲେ ଫେର୍ ହେବା ବୋଲିକରି କହିଲେ। ସତେ ଏକା ଲୁକି ଲୁକି ଖାଇଲେ ଆର୍ ହେଟା ଫେର୍ ଲାଷ୍ଟକେ ଏକା ଜୀବନ ଏକା ଗଲା।
ତମାଖୁ ଯୋଗୁଁ ନିଇତି ଜୀବନ ହରାଉଛନ୍ତି ଅସଂଖ୍ୟ ମାନସ, ଆଉ ସନ୍ତୁଳି ହେଉଛନ୍ତି ଅଗଣିତ କାଞ୍ଚନ। ହେଲେ ଆଜି ବି ଅନେକଙ୍କୁ ଏସବୁ ଖବର କିଛି ଫରକ ପକାଏ ନାହିଁ, ଠିକ୍ ତମାଖୁ ପ୍ୟାକେଟର ବିଭତ୍ସ ଛବି ଭଳି। ନଚେତ୍ ଗାଁରୁ ସହର, ଦୋକାନ ବଜାରରେ ଏବେ ବି ମାଳମାଳ ଗୁଟକା ପ୍ୟାକେଟ ଝୁଲୁନଥାନ୍ତା କି ନିଷିଦ୍ଧ ତମାଖୁଜାତ ଦ୍ରବ୍ୟ ଅନେକଙ୍କର ନିଶା ପାଲଟି ନଥାନ୍ତା। ଏଥିପାଇଁ ପ୍ରଶାସନର ଉଦାସୀନତା ବି ଅନେକାଂଶରେ ଦାୟୀ ବୋଲି ଅଭିଯୋଗ କରିଛନ୍ତି ସାମାଜିକ କର୍ମୀ।
ସରକାର କେବଳ ନିୟମ କାନୁନ ପାସ୍ କରିଦେଉଛି, ସେଇ ସମୟରେ 5-10 ଦିନ ତନାଘନା ହେଉଛି, କିନ୍ତୁ ପ୍ରକୃତରେ ଯେଉଁଠି ପିନ୍ ପଏଣ୍ଟସ୍, ଯେଉଁଠି ତମ୍ବାଖୁର ବାହାରିବାର ଉତ୍ସ ଯେଉଁଠି, ସେ ଜାଗାକୁ କେହି କେବେ ସରକାର ଚେଷ୍ଟା କରିନାହିଁ ଯେ ସେ ଜାଗାରୁ ବନ୍ଦ ହଉ।
ଯଦି ବ୍ୟାନ୍ କରିକି ତାକୁ କାର୍ଯ୍ୟକାରୀ ନ କରିବେ, ବରଂ ଲାଇସେନ୍ସ ପ୍ରାପ୍ତ କରିଦିଅନ୍ତୁ। ଆଉ 30ଟା ଖଣ୍ଡେ କି 50ଟା ଖଣ୍ଡେ ପ୍ରତି ବ୍ଲକ ପଞ୍ଚାୟତରେ କି ତାଙ୍କର କ୍ୟାନ୍ସର ହସ୍ପିଟାଲ ଖୋଲି ଦିଅନ୍ତୁ। ଆଉ ଏମିତି ହେଲେ କେମିତି ଚାଲିବ?
ଆମେ ଯଦି 10ଟା ଦେଖୁଛୁ ଓରାଲ କ୍ୟାନ୍ସର, ତା ଦେହରୁ ହୁଏତ 8ଟା ଦେଖୁଛୁ ସେ ଟବାକୋ ରିଲେଟେଡ଼। ୟୁଜୁଆଲି ସେ ଲୋକ କହନ୍ତିନି କି ଯେ ନାଇଁ ନାଇଁ, ପାନଟା ଖାଇଲେ ଟିକେ କମ୍ କ୍ୟାନ୍ସର ହେବାର ସମ୍ଭାବନା ଅଛି, ଗୁଟକାଟା ବେଶୀ କ୍ୟାନ୍ସର କରୁଛି। ବଟ୍ ରିଏଲିଟି ସେଇଟା ନୁହେଁ, ବିଷଟା ବିଷ। ଆପଣ ନିଜେ ଯଦି ଏୱାର ଅଛନ୍ତି, ଜାଣୁଛନ୍ତି ସେଇଟା ଖରାପ କରୁଛି, ତାହେଲେ ଆପଣ ନିଜେ କେମିତି ସେଥିରୁ ନିବୃତ୍ତ ହୋଇପାରିବେ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼େ। ଆପଣଙ୍କ ପାଇଁ ଆଉ ସେଇଟା କେହି କରିପାରିବେନି।
ସୋରରୁ ନିରଞ୍ଜନ ବେହେରା, ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳ ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।